କେଲେ ଆପଣମାନେ ଧାରଣା?
ଆଜି ଆମେ ପାଇକମାଲକେ NACର ମାନ୍ୟତା ମିଲୁ, ହେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଲାଷ୍ଟ ଆପଣ ଜାଣିଥିବେ କେତେଟା NAC ଘୋଷଣା ହେଇଥିଲା ଆମର ଓଡ଼ିଶାରେ, ଲେକିନ୍ ପାଇକମାଲ ସେଟା ବାଦ ପଡ଼ିଛେ। ସବୁ କ୍ରାଇଟେରିଆ ଥାଇକିନା ବି ସରକାର ଜାଣି ବୁଝିକିନା ଆମର୍ ପାଇକମାଲକେ NAC ମାନ୍ୟତା ନେ ଦେଇ। ଆଉ ପୂର୍ବ ସରକାରରେ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେଟା ପାଇକମାଲକେ NAC ଘୋଷଣା କରିଥିଲେ। ହେଲେ ଏଇ ସରକାରରେ ଆଜି ଟିକେ ବାଦ ଦିଆଯାଇଛେ। ମୁଇଁ ବି ନାଇଁ ଜାନି ଜାଗାରେ କାଁ ହେଲା ଏଇ ଜାଗାରେ ବାଦ ଦିଆଯାଇଛି। ଏଇ ଜାଗାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି, ଆଉ ସମସ୍ତେ ଜାଣୁଥିବେ ଗମନାଗମନ ସୁବିଧା ଅଛି, ସବୁ କ୍ଷେତ୍ରରେ ଏଇ ଜାଗାର ଉନ୍ନତି ହେବା ଜରୁରୀ। ଯଦି NAC ହେବା, ନିଶ୍ଚିତ ଭାବରେ ଏଇ ଜାଗାର ଲୋକମାନଙ୍କର ଆର୍ଥିକ ବି ଉନ୍ନତି ହେବା, ସମସ୍ତେ ଦୁଇ ପଇସା ରୋଜଗାର ବି କରିପାରିବେ, ଆମର ଅଞ୍ଚଳର ଉନ୍ନତି ହେବା, ଇଭିନ୍ ଆମର ନରସିଂହନାଥ ଗୋଟେ ତୀର୍ଥକ୍ଷେତ୍ର ଅଛି, ତାର ବି ଉନ୍ନତି ହେଇପାରବା। ତ ଏ ସରକାର କେଁ ହେଲା ଯେ ପାଇକମାଲକେ NAC ମାନ୍ୟତା ନାଇଁ ଦେଇ, ହେତାକେ ଆମେ ବିରୋଧ କରୁଛୁ ଆଉ ଆଜି ଏ ଜାଗାରେ ଗଣଧାରଣାରେ ବସି।